କେନ୍ଦୁଝର ଜିଲ୍ଲା ଘସିପୁରା ପଞ୍ଚାୟତ ନଦୁଆ ଗ୍ରାମରେ ଦେଖିବାକୁ ମିଳିଥିଲା ନିଆରା ଦୀପାବଳି। ଗ୍ରାମର ଶହୀଦ ବ୍ରଜମୋହନଙ୍କ ଉଦ୍ଦେଶ୍ୟରେ ଗ୍ରାମବାସୀ ବାଣ ନ ଫୁଟାଇ ଶାନ୍ତିପୂର୍ଣ୍ଣ ଭାବରେ ଦୀପାବଳି ପର୍ବକୁ ପାଳନ କରିଥିଲେ। ସନ୍ଧ୍ୟା ସମୟରେ ସମସ୍ତ ଗ୍ରାମବାସୀ ଗାଁରେ ଥିବା ଲକ୍ଷ୍ମୀ ପଡ଼ିଆରେ ଏକାଠି ହୋଇ ଶହୀଦ ବ୍ରଜମୋହନଙ୍କ ପାଇଁ ଦୀପ ପ୍ରଜ୍ୱଳନ କରିଥିଲେ। ଶହୀଦଙ୍କ ପତ୍ନୀ ଏବଂ ଝିଅ ଏଥିରେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିବା ସହିତ ବାଣ ନ ଫୁଟାଇ ପରିବେଶକୁ ପ୍ରଦୂଷଣମୁକ୍ତ କରିବାକୁ ଶପଥ ନେଇଥିଲେ।
ଆମ ଗ୍ରାମର ବ୍ରଜ ବେହେରା ଜଣେ ଶହୀଦ ହୋଇଛନ୍ତି। ସେ ସିଆରପିଏଫ୍ରେ ଚାକିରି କରିଥିଲେ। ଗୋଟିଏ ଲୋକ ବଳିଦାନ ଦେଇପାରିଲା, ତା ଜୀବନ ଦେଇଦେଲା। ଆମେ ନଦୁଆଁ ଗ୍ରାମର ଗ୍ରାମବାସୀମାନେ ଏତିକି ଆମେ କରିପାରିବୁନି? ତାଙ୍କ ପାଇଁ ଆଜି ସଉକାନିଆ ଜିନିଷ, କୌଣସି ବାଣ ନାହିଁ, ବାଣ ଫୁଟିବ ନାହିଁ। ତେଣୁ କ୍ୟାଣ୍ଡେଲ ଓ ଧୂପରେ ଆମେ ଆଜି ପାଳନ କରୁଅଛୁ।
ସମସ୍ତେ ସମସ୍ତଙ୍କ ଜାଗାରେ ବସନ୍ତୁ।
ସମସ୍ତ ଗ୍ରାମବାସୀ ଏକାଠି ହେଇକି ଏଠି ଦୀପାବଳିକୁ ପାଳନ ନ କରି ଆମେ ଏଠି ତାଙ୍କ ଉଦ୍ଦେଶ୍ୟରେ, ତାଙ୍କ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଆମେମାନେ ଏଠି ପୁରା ଆମର ଲକ୍ଷ୍ମୀ ପୂଜା କମିଟିର ସମସ୍ତ ମେମ୍ବରମାନେ ଏଇ ଜିନିଷଟାକୁ ଆୟୋଜନ କରିଛୁ। ସେଥିପାଇଁ ସମସ୍ତ ଗ୍ରାମବାସୀମାନଙ୍କର ସହଯୋଗରେ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଏକାଠି ହେଲା ପରେ ଆମେ ଆଜି ଦୀପାବଳିକୁ।